Reporters Today, Odisha's fastest growing web news channel.
Khandagiri ପୋଲିସକୁ ମିଳିଛି ବଡ଼ ସଫଳତା। ଏକ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ପୋଲିସ। ଏହି ଗ୍ୟାଙ୍ଗର 5 ଜଣଙ୍କୁ ଗିରଫ କରିଥିବା ବେଳେ ଏଥିରେ ଜଣେ ନାବାଳକ ଥିବା ଜଣାପଡ଼ିଛି। ଲୁଟେରା ଗ୍ୟାଙ୍ଗଠାରୁ 10ଟି ମୋବାଇଲ, ଗୋଟିଏ ପଲସର ବାଇକ୍, ହୀରା କାନଫୁଲ, 4ଟି ସୁନା ଚେନ୍, ଗୋଟିଏ ଲ୍ୟାପଟପ୍ ଏବଂ ଲୁହା ରଡ୍ ଜବତ କରିଛି ପୋଲିସ। ଏହି ଦୁର୍ବୃତ୍ତମାନେ ଲୁଟ୍ କରି ସେହି ପଇସାକୁ ନେଇ ବାର୍ ଡ୍ୟାନ୍ସରଙ୍କ ସହ ମନୋରଞ୍ଜନ କରିଥାନ୍ତି। ତେବେ ଏମାନଙ୍କ ନାଁରେ ଆଗରୁ ଖଣ୍ଡଗିରି ଥାନାରେ ଅନେକ ମାମଲା ରହିଛି। ତେବେ ଖବରରୁ ଜଣାପଡ଼ିଛି ଯେ ଏମାନେ 3 ଜଣ ଗୋଟିଏ ବାଇକ୍ରେ ବାହାରିଥାନ୍ତି। ନାବାଳକ ଜଣକ ବାଇକ୍ ଚଲାଇଥାଏ ଏବଂ ଦ୍ୱିତୀୟ ବ୍ୟକ୍ତି ଜଣକ ଲୁଟ୍ କରିଥାଏ। ଯିଏ ନ ଦିଅନ୍ତି, ପଛରେ ବସିଥିବା ତୃତୀୟ ଦୁର୍ବୃତ୍ତ ଜଣକ ସେମାନଙ୍କୁ ଲୁହା ରଡ୍ରେ ପିଟିଥାନ୍ତି।
ଆମର ଖଣ୍ଡଗିରି PS ଲିମିଟ୍ସରେ ଗୋଟେ କେସ୍ ହେଇଥିଲା, ଯେଉଁଠି ଗୋଟେ ଦମ୍ପତି ଯାଉଥିଲେ, ବରମୁଣ୍ଡା ପାଖରେ ତାଙ୍କୁ ଆଟାକ୍ କରିକିରି ତାଙ୍କର ଭ୍ୟାନିଟି ବ୍ୟାଗ୍ଟାକୁ ଛଡ଼େଇ ନିଆଯାଇଥିଲା। ଏଟାକୁ ଟ୍ରାକ୍ କଲା ପରେ ଆମର 3 ଜଣ ସ୍ନାଚର ଯେଉଁମାନେ ଏଇ ରବରିଟା କରିଥିଲେ, ସେମାନେ ଆରେଷ୍ଟ ହେଇଛନ୍ତି। ତାଙ୍କଠାରୁ 10ଟି ମୋବାଇଲ ଫୋନ୍, 4ଟା ସୁନା ଚେନ୍, ଗୋଟେ ଡାଇମଣ୍ଡ ଇୟର ରିଙ୍ଗ, ଗୋଟେ ଲ୍ୟାପଟପ୍ ଏବଂ ଗୋଟେ ମୋଟରସାଇକେଲ ସିଜ୍ ହେଇଛି। ତା ଛଡ଼ା ଯେଉଁ ଦୁଇ ଜଣଙ୍କ ପାଖରେ ସେମାନେ ଜିନିଷକୁ ବିକାବିକି କରୁଥିଲେ ଏଇ ଯେଉଁ ଇନସିଡେଣ୍ଟରେ ଏବଂ ଅନ୍ୟ ଇନସିଡେଣ୍ଟରେ, ତାଙ୍କୁ ମଧ୍ୟ ଆରେଷ୍ଟ କରାହେଇଛି। ଡିଟେଲ୍ ଇଣ୍ଟରୋଗେସନ୍ ପରେ ଆମର ଜଣାପଡ଼ିଛି ସେମାନେ 5ଟା କେସ୍ରେ, ଖଣ୍ଡଗିରିର 5ଟା କେସ୍ରେ ମଧ୍ୟ ଇନଭଲ୍ଭ ଅଛନ୍ତି। ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ ଏବଂ ୟା ପରେ ଯେଉଁ ଯେଉଁ କେସ୍ରେ ସେମାନଙ୍କ ସମ୍ପୃକ୍ତି ଅଛି, ସେଥିରେ ମଧ୍ୟ ତାଙ୍କୁ ଟ୍ୟାଗ୍ କରାଯିବ।